ଯଦି ଆମେ କହିବା, ବର୍ତ୍ତମାନ ଆମେ ଅଛୁ କୋଲାବିରାରେ ଅଛୁ, ଯେଉଁଠିକି ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ମଧ୍ୟରେ ସେଠିକି ପହଞ୍ଚିବେ ଏବଂ ଏ ହେଉଛି ତାର ସିଧାସଳଖ ବର୍ତ୍ତମାନ ମଧ୍ୟ ଦୃଶ୍ୟ। ବର୍ତ୍ତମାନ ମୁଁ ସିଧାସଳଖ ଦେଖେଇବି ଯେ ବର୍ତ୍ତମାନ ମଞ୍ଚରେ ଯେଉଁ ଅତିଥିବୃନ୍ଦ ମାନେ ରହିଛନ୍ତି, ବିଜେପିର ଯେଉଁ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ସେମାନେ ବର୍ତ୍ତମାନ ମଞ୍ଚାସୀନ ହେବା ଆରମ୍ଭ କରିଦେଇଛନ୍ତି। କାରଣ ଗୋଟେ ପଟେ ଆପଣ ଦେଖିପାରୁଥିବେ ଯେ ବସନ୍ତ ପଣ୍ଡା ବସିଛନ୍ତି, ଯେଉଁ ବିଜେପିର ଯେଉଁ ବିଧାୟକ ମାନେ ରହିଛନ୍ତି ସେମାନେ ମଧ୍ୟ ବସି ସାରିଛନ୍ତି। ମୁକେଶ ମହାଲିଙ୍ଗଙ୍କ କଥା କୁହନ୍ତୁ କିମ୍ବା ଯେଉଁ କୁସୁମ ଟେଟେଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ବର୍ତ୍ତମାନ ମଞ୍ଚାସୀନ ହୋଇସାରିଛନ୍ତି। ଆଉ ଲେଖାଶ୍ରୀ ସାମନ୍ତରାୟ, ରବି ନାୟକ ଭଳି ନେତା ବର୍ତ୍ତମାନ ସେମାନେ ଧୀରେ ଧୀରେ ମଞ୍ଚାସୀନ ହେବାରେ ଲାଗିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଆଶା କରାଯାଉଛି ଯେ ଆଉ କିଛି ସମୟ ମଧ୍ୟରେ ଯେ ଧର୍ମେନ୍ଦ୍ର ପ୍ରଧାନ ଯେ ରହିଛନ୍ତି ସେ ଆସିକି ଏଠିକି ପହଞ୍ଚିବେ ଏବଂ ତାଙ୍କର ଅଭିଭାଷଣ ମଧ୍ୟ ପ୍ରଦାନ କରିବେ। ତ ବର୍ତ୍ତମାନ ଯଦି କହିବା ଯେ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ମଧ୍ୟ ଏଠି ସମାଗମ ହେଉଛି ଏବଂ ଏଠି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହେଇଯାଇଛନ୍ତି ଗୋଲକ ବିହାରୀ ମହାପାତ୍ର ଅଛନ୍ତି। ସିଧାସଳଖ ଆଲୋଚନା ମଧ୍ୟ କରିବା। ସାର୍, କଣ କହିବେ, ବର୍ତ୍ତମାନ ଆଉ କେତେ ସମୟ ଲାଗିବ ଧର୍ମେନ୍ଦ୍ର ପ୍ରଧାନ ଆସିବାକୁ ଆଉ କଣ କଣ ରହିଛି ସାର୍ ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚିବେ। ଝାରସୁଗୁଡ଼ାର କାର୍ଯ୍ୟକର୍ତ୍ତା, ଝାରସୁଗୁଡ଼ାବାସୀ ଅପେକ୍ଷା କରି ରହିଛନ୍ତି କେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ। ତାଙ୍କ ମୁହଁରୁ ସେମାନେ ଦୁଇ ପଦ ଶୁଣିବା ପାଇଁ ବ୍ୟଗ୍ର ଅଛନ୍ତି। ଝାରସୁଗୁଡ଼ା, ଯୋଉ ଝାରସୁଗୁଡ଼ାକୁ ଆଜି ଏକ ଅଶାନ୍ତ ଝାରସୁଗୁଡ଼ାରେ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ପରିବର୍ତ୍ତନ କରିଦେଇଛି, ଯୋଉ ଝାରସୁଗୁଡ଼ାକୁ ଏକ ଭୟଯୁକ୍ତ ଝାରସୁଗୁଡ଼ା କରିଛି, ଝାରସୁଗୁଡ଼ାବାସୀ ଚାହୁଁଛନ୍ତି ଝାରସୁଗୁଡ଼ା ସମୃଦ୍ଧ ହଉ, ଝାରସୁଗୁଡ଼ା ଭୟମୁକ୍ତ ହଉ। ସେଥିପାଇଁ ଝାରସୁଗୁଡ଼ାବାସୀ ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ବିଜୁ ଜନତା ଦଳକୁ ଏଠୁ ହରେଇବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଆଶୀର୍ବାଦ କରିବେ, ଏ ଅଞ୍ଚଳର ବିକାଶ କରିବେ, ଟଙ୍କଧର ତ୍ରିପାଠୀକୁ ଭୋଟ ଦେଇକି ଜିତେଇବେ। ଏହା ଝାରସୁଗୁଡ଼ାର ବାସୀ ମନସ୍ଥ କରିଛନ୍ତି। ତେଣୁ ଆଜିର ଯୋଉ ନିର୍ବାଚନୀ ସଭା ଅଛି, ଏ ସଭାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତାକୁ ପାର୍ଟିକୁ ବିଜୟଶ୍ରୀ ପ୍ରାପ୍ତ କରିବାରେ ସଫଳତା ଆଣିଦେବ।
ତ ଆଉ କିଛି ସମୟ ମଧ୍ୟ ରହିବ। ତ ବର୍ତ୍ତମାନ ଯେଭଳି ଭାବରେ ଆପଣ କହୁଥିଲେ ଯେ ବର୍ତ୍ତମାନ ବିଜେପି କୋଉ କୋଉ ମୁଦ୍ଦାକୁ ନେଇକି ନିର୍ବାଚନ ପ୍ରଚାରକୁ ମଇଦାନକୁ ଓହ୍ଲେଇଛି, କାରଣ ଆଜି ହେଉଛି ଶେଷ ଦିନ, ଆଜି ଆଉ ଆସନ୍ତାକାଲି ଶେଷ ଦିନ ରହିଛି ପ୍ରଚାର।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ମନ୍ତ୍ରୀ ନବ ଦାସଙ୍କର ହତ୍ୟା, ଏହା ନର୍ମାଲ ହତ୍ୟା ନଥିଲା, ସରକାରୀକୃତ ହତ୍ୟା, ଆଜି ପର୍ଯ୍ୟନ୍ତ ତାର କାରଣ ଜଣା ନ ପଡ଼ିବା, ସମର୍ଥ ଅଗ୍ରୱାଲର ଅପହରଣ ହତ୍ୟା, ଏ ଦୁଇଟି ବିଷୟ ବତେଇ ଦଉଛି ଯେ ଝାରସୁଗୁଡ଼ା କିଭଳି ଭାବରେ ଲଲେସନେସର ଉଦାହରଣ ଦଉଛି। ତେଣୁ ଇଏ ଗୋଟେ ମୁଖ୍ୟ ମୁଦ୍ଦା ହବ। ଦ୍ୱିତୀୟ କଥା ହବ ଏଠି ବେରୋଜଗାରୀ, ଲୋକଙ୍କ ପାଖରେ ଏଠି ରୋଜଗାର ନାହିଁ। ବହୁତ ଗୁଡ଼ିଏ ଏଠି ଶିଳ୍ପ ସଂସ୍ଥା ଉଠିଛି, ସ୍ଥାନୀୟ ଯୁବକକୁ ରୋଜଗାର ନାହିଁ, ଲୋକ ବିସ୍ଥାପିତ ହେଇଛନ୍ତି, ତାଙ୍କୁ ପୁନର୍ବାସ କରାଗଲା ନାହିଁ। ଏ ଅଞ୍ଚଳରୁ ଅଧିକା ରେଭିନ୍ୟୁ ଯାଉଛି, କିନ୍ତୁ ଏ ଅଞ୍ଚଳର ବିକାଶ ହେଇନି, ବାଉଁଶର ସହରର ପରିବର୍ତ୍ତନ ହେଇଛି। ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଏଠି 100ରୁ ଉର୍ଦ୍ଧ୍ୱ ଡାକ୍ତର ନାହାନ୍ତି, ଏଠି ଯୁବକକୁ ରୋଜଗାର ନାହିଁ। ଏ ସମସ୍ତ ମୁଦ୍ଦା ନିର୍ବାଚନରେ ପ୍ରମୁଖ ମୁଦ୍ଦା ହିସାବରେ କାର୍ଯ୍ୟକାରୀ କରିବ।
ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର କରୁଛନ୍ତି, ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିବେ। କଣ ରହିବ ଆଜି ହଉଛି, ଏହା କି ଭୋଟ ବ୍ୟାଙ୍କ ଉପରେ ଫରକ ପଡ଼ିବ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଆସିବାକୁ କାହିଁକି ପଡୁଛି? ଯଦି ସେ ଏତେ କାମ କରୁଛନ୍ତି, ତାଙ୍କର ଆସିବାର ନଥିଲା। ବିପର୍ଯ୍ୟସ୍ତ ହେଇଯାଇଛି ଆଇନ ଶୃଙ୍ଖଳା, ରୋଜଗାର ନାହିଁ, ଏଠିକାର ଅଶାନ୍ତ ହେଇଯାଇଛି ପରିବେଶ। ତେଣୁ ତାକୁ ବୁଝେଇବା ପାଇଁ ସେ ଆସୁଛନ୍ତି। ଲୋକ ବୁଝିବେ ନାହିଁ, ଲୋକ ଅଲରେଡି ନିଷ୍ପତ୍ତି କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ତେବେ ଆମ ସହିତ ବର୍ତ୍ତମାନ ଦେଖୁଥିଲେ ଗୋଲକ ବିହାରୀ ମହାପାତ୍ର ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ କହୁଥିଲେ ଆଉ କିଛି ସମୟ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଏଠିକି ଆସିକି ପହଞ୍ଚିବେ ଏବଂ ଯୋଉ ରହିଛି ସାଧାରଣ ସଭାକୁ ମଧ୍ୟ ସେ ଉଦ୍ବୋଧନ ଦେବେ। କିନ୍ତୁ ଯେଭଳି ଭାବେ ଗୋଲକ ବିହାରୀ ମହାପାତ୍ର ଆମ ସହିତ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ରହିଛି ବିଜେପିର ମୁଖ୍ୟ ମୁଦ୍ଦା ରହିଛି ଲଲେସନେସ୍, ଅର୍ଥାତ୍ ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସେ ମୁଖ୍ୟ ମୁଦ୍ଦା କରାଯାଇଛି ଏବଂ ଏହାକୁ ନେଇକି ସେମାନେ ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ଆଗାମୀ ଯୋଉ ରହିଛି ଉପନିର୍ବାଚନରେ ସେଠି ଟଙ୍କଧର ତ୍ରିପାଠୀ ବିଜୟ ହେବେ ବୋଲି ବିଜେପି ପକ୍ଷରୁ ଆଶାବାଦୀ ଅଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଯେ ଆଜି ଯେହେତୁ ହେଉଛି କେନ୍ଦ୍ର ଗୋଟିଏ ପଟେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରୁଛନ୍ତି, ତ ନବୀନ ପଟ୍ଟନାୟକଙ୍କ ପ୍ରଚାରକୁ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ସେ ଯେତେବେଳେ ଆସିବେ, ସେ ଯେତେବେଳେ ଅଭିଭାଷଣ ଦେବେ, ସେତେବେଳେ ସେ କଣ କହୁଛନ୍ତି, କୋଉ ବିଷୟକୁ ନେଇକି ସେ ବେଶୀ ଆଲୋଚନା କରୁଛନ୍ତି। କାରଣ ଯେହେତୁ ବିରୋଧୀ ଦଳ ପକ୍ଷରୁ ଗୋଟିଏ ମୁଦ୍ଦାକୁ ଉଠାଯାଇଛି, ଲଲେସନେସକୁ ମୁଦ୍ଦାକୁ ଉଠାଯାଇଛି ଏବଂ ଆଜି ଯେହେତୁ ପ୍ରଚାର ହେଉଛି ଦ୍ୱିତୀୟ ଶେଷ ଦିନ, କାରଣ ଆସନ୍ତାକାଲି ପ୍ରଚାର ପୁରା ସମ୍ପୂର୍ଣ୍ଣ ରୂପରେ ଶେଷ ହେବ। ତ ବର୍ତ୍ତମାନ ଯଦି ଆମେ କହିବା ଯେ ଏହାକୁ ନେଇକି କେତେ ଦୂର ପ୍ରଭାବଶାଳୀ କରିବେ, କାରଣ ଦୁଇ ହେଭିୱେଟ୍ ନେତା ଉଭୟ ବିଜେପି ଏବଂ ବିଜେଡିର ଦୁଇ ହେଭି, ଗୋଟେ ପଟେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏ ଭୋଟଟି କେତେ ଦୂର ପରିଣତ ହେବ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଲିପି।
ବିକ୍ରମ, ଆମେ ଯେଉଁ ଚିତ୍ର ଦେଖିପାରୁଥିଲୁ ଯେ ବିଜେପି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଉଛି, ଗୋଟିଏ ସଭାର ମଧ୍ୟ ଆୟୋଜନ କରାଯାଉଛି, ତ ସେପଟେ ବିଜେଡି ଆଉ କଂଗ୍ରେସର ପ୍ରଚାର କେମିତି ଚାଲିଛି?
ଧନ୍ୟବାଦ କୁସୁମ, ଚଲୋ।
ହଁ, ଦେଖନ୍ତୁ, ଯଦି ଆମେ କହିବା ଯେ ବିଜେଡି ଏବଂ କଂଗ୍ରେସର ପ୍ରଚାରକୁ ଯଦି ଆମେ କହିବା ଯେ ବିଜେଡି ପକ୍ଷରୁ ମଧ୍ୟ ହଉଛି ତାଙ୍କ ଆଜି ହଉଛି ନିଜେ ନବୀନ ପଟ୍ଟନାୟକ ମଧ୍ୟ ଆସିଛନ୍ତି। ନିଜେ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଧ୍ୟ କରିବେ। ଏବଂ ଯଦି ଆମେ କହିବା ଯେ ବିଜେଡିର ମଧ୍ୟ ଯୋଉ ହେଭିୱେଟ୍ ନେତା କଥା କୁହନ୍ତୁ, ଯୋଉ ବରିଷ୍ଠ ବିଧାୟକ କଥା କୁହନ୍ତୁ, ତାଙ୍କର ବରିଷ୍ଠ ନେତୃମଣ୍ଡଳୀଙ୍କର କଥା କୁହନ୍ତୁ, ସମସ୍ତ ନେତୃମଣ୍ଡଳୀ ବର୍ତ୍ତମାନ ଆସିକି ଝାରସୁଗୁଡ଼ାରେ ସେମାନେ ଦୀର୍ଘ ଦିନ ହେଲା ଡେରା ପକାଇକି ଅଛନ୍ତି। ଏବଂ ଯେଭଳି ଭାବରେ ଯୋଉ ନବ ଦାସଙ୍କର ଯୋଉ ଟାର୍ଗେଟ, ନବ ଦାସ ଯେଭଳି 45,000ରୁ ଉର୍ଦ୍ଧ୍ୱ ଭୋଟରେ ଯେଭଳି ଭାବରେ ବିଜୟ ହୋଇଥିଲେ, ତ ତାକୁ ନେଇକି ଗୋଟେ ସେମାନେ ଟାର୍ଗେଟ ସେଟଅପ୍ କରିଛନ୍ତି ଏବଂ ତାଠୁ ଅଧିକରୁ ଅଧିକ କିପରି ଭାବରେ ବିଜୟୀ ହେବେ, ସେଥିପାଇଁ ତାଙ୍କର ରଣନୀତି ଗୋଟେ ପ୍ରକାର ପ୍ରସ୍ତୁତ କରୁଛନ୍ତି। ଏବଂ ଆଜି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଏଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବେଶ ସେମାନେ ଆଶାବାଦୀ ମଧ୍ୟ ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା କଂଗ୍ରେସର କଥା, କଂଗ୍ରେସର ମଧ୍ୟ ଆପଣ ଦେଖନ୍ତୁ, ଦୀର୍ଘ ଦିନ ହେବ ଶରତ ପଟ୍ଟନାୟକ ନିଜେ ବୁଲି ବୁଲି ମଧ୍ୟ ପ୍ରଚାର କରୁଛନ୍ତି, ବିଭିନ୍ନ ସ୍ଥାନକୁ ସେ ଯାଇକି କର୍ମୀ ସମ୍ମିଳନୀ ମଧ୍ୟ ଆୟୋଜନ କରିଛନ୍ତି। ଏବଂ ଯଦି ଆମେ କହିବା ଯେ ଆଜି କଂଗ୍ରେସ ପକ୍ଷରୁ ମଧ୍ୟ ତାଙ୍କର ଯୋଉ ବରିଷ୍ଠ ନେତୃମଣ୍ଡଳୀ ଯୋଉ ରହିଛନ୍ତି, ହୁଏତ ସେ ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ସୁର ରାଉତରାୟଙ୍କ କଥା କୁହନ୍ତୁ, ବିଜୟ ପଟ୍ଟନାୟକଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆସିକି ଝାରସୁଗୁଡ଼ାରେ ଅଛନ୍ତି। ଏବଂ ଝାରସୁଗୁଡ଼ାରେ ଯୋଉ ରହିଛି ମୁଖ୍ୟ ମୁଦ୍ଦା ଏବଂ ମୁଖ୍ୟ ପ୍ରସଙ୍ଗକୁ ନେଇକି ସେମାନେ ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି। ତ କୋଉଠି ନା କୋଉଠି ଯଦି ଆଜି କହିବା, ଆଜି ଯେହେତୁ ହଉଛି ନିର୍ବାଚନର ଦ୍ୱିତୀୟ ଶେଷ ଦିନ, ଅର୍ଥାତ୍ ଆସନ୍ତାକାଲି ଯେହେତୁ ପ୍ରଚାରର ଶେଷ ଦିନ ରହିଛି, ତ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ନିଜର ଜୋରସୋର ଉଦ୍ୟମ ଲଗାଇ ଦେଇଛନ୍ତି। କାରଣ ବିଜେଡି ମଧ୍ୟ ଆଜି ଯେହେତୁ ପ୍ରଚାର କରିବ, ତ ବିଜେଡିର ନିଜେ ନବୀନ ପଟ୍ଟନାୟକ ଆସିବେ, ତ ସେଥିପାଇଁ ତାଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ହୋଇସାରିଛି। କଂଗ୍ରେସର କଥା କୁହନ୍ତୁ, କଂଗ୍ରେସର ମଧ୍ୟ ଯୋଉ ନେତୃମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ, ବିଭିନ୍ନ ସ୍ଥାନକୁ ଯିବେ, ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବେ। କାରଣ ବୀରେନ ପାଣ୍ଡେ ଯୋଉ କାମ କରିଛନ୍ତି, ସେ କାମ ତରୁଣ ପାଣ୍ଡେ କରିବେ, ଯେହେତୁ ତାଙ୍କର ପୁଅ ଗୋଟେ କରିକି ସିମ୍ପାଥି ମଧ୍ୟ ହାସଲ କରିବାକୁ କଂଗ୍ରେସ ଗୋଟେ ପ୍ରକାର ଚେଷ୍ଟା କରୁଛି। ଏବଂ ଅନ୍ୟପଟେ ବିଜେପି ମଧ୍ୟ ତାର ସମସ୍ତ ପ୍ରକାର ଜୋରସୋର ଉଦ୍ୟମ କରିଛି, କାରଣ 2024 ପୂର୍ବରୁ ଏହା ହେଉଛି ଶେଷ ଉପନିର୍ବାଚନ ବୋଲିକି ସମସ୍ତ ରାଜନୈତିକ ଦଳ ଗ୍ରହଣ କରିସାରିଛନ୍ତି ଏବଂ ଏହାକୁ ଗୋଟେ ପ୍ରକାର ସେମିଫାଇନାଲ ଭାବିଛନ୍ତି। ତ ସେମିଫାଇନାଲ ଲଢେଇରେ ଯିଏ ବିଜୟୀ ହେବ, ସେ ହେଉଛି ଆଗାମୀ ଦିନରେ ଓଡ଼ିଶାର ରାଜନୀତିରେ ତାର ହେଉଛି ଗୋଟେ ରାସ୍ତା ସଫା ହେବ ବୋଲିକି ଗୋଟେ ସମସ୍ତ ରାଜନୈତିକ ଦଳ ଆଶା କରିଛନ୍ତି। ଲିପି।